ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ ଚ୍ୟାନେଲ ମାଧ୍ୟମରେ ଆମେ ଶୁଣିବା ଯେ ଭକ୍ତର କିଭଳି ଭାବରେ ଭଗବାନଙ୍କ ଭିତରେ ସମ୍ପର୍କ ରହିଛି। ନଖ ମାଂସ ଭିତରେ ଯେଉଁଭଳି ଭାବରେ ଅଭେଦ୍ୟ ସମ୍ପର୍କ, ଭକ୍ତ ଓ ଭଗବାନଙ୍କ ଭିତରେ ସେମିତି ଅଭେଦ୍ୟ ସମ୍ପର୍କ ରହିଛି। ସେ ଭକ୍ତ ଆଉ କିଏ ନୁହେଁ, ସେ ହେଉଛନ୍ତି ମୋହନ। ଆଉ ତାର ବନ୍ଧୁ କିଏ ନା ଗୋପାଳ। ତାହେଲେ ଧ୍ୟାନ ଦିଅନ୍ତୁ। ସଖେତି ମତ୍ୱା ପ୍ରସବଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି, ଅଜାନତା ମହି ମାନଂ ତବେଦଂ ମୟା ପ୍ରମଦାତ ପ୍ରଣୟେନ ବାପି, ମୟା ପ୍ରମଦାତ ପ୍ରଣୟେନ ବାପି, ମୟା ପ୍ରମଦାତ ପ୍ରଣୟେନ ବାପି। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ତାହେଲେ ସଜ୍ଜନ ବୃନ୍ଦ, ଧ୍ୟାନ ଦିଅନ୍ତୁ। ବ୍ରଜଧାମ ନିକଟରେ ଏକ ଗାଁ ଥିଲା ଏବଂ ସେ ଗାଁଟି ହେଉଛି କ'ଣ ହେଉଛି ନା ବ୍ରଜଧାମ ଠାରୁ ଟିକେ ଦୂରରେ। ତାହେଲେ ଧ୍ୟାନ ଦିଅନ୍ତୁ, ସେ ଗାଁରେ ଜଣେ ବ୍ରାହ୍ମଣୀ ଥାଏ। ସେ ବ୍ରାହ୍ମଣୀର ପୁଅର ନାଁ ହେଉଛି ମୋହନ। ମୋହନ ପିଲାଟି ଦିନରୁ ତା ବାପାଙ୍କୁ ହରାଇ ଦେଇଛି। ଅର୍ଥାତ୍ କ'ଣ, ମୋହନ ବାପ ଛଣ୍ଡ ପିଲା। ତେଣୁ ବ୍ରାହ୍ମଣୀର ଅବସ୍ଥା ଅତ୍ୟନ୍ତ ଖରାପ, ଦୟନୀୟ। କାରଣ ଘରରେ ଯେତେବେଳେ ମୁରବୀ ନାହାନ୍ତି, ସେ ଚଳିବା ହେଉଛି ବହୁତ କଷ୍ଟ। ତେଣୁ ସକାଳୁ ସେ ଉଠି ନିଜର ଘରର ନିତ୍ୟକର୍ମ ସାରିଦେଇ, ନିଜର ନିତ୍ୟକର୍ମ ସାରି, ବୃନ୍ଦାବନ ବିହାରୀ ଲାଲଙ୍କୁ ଟିକେ ପୁରା ଧ୍ୟାନ କରିଦେଇ ସେ ବାହାରେ ଭିକ୍ଷାବୃତ୍ତି କରିବା ପାଇଁ, ଭିକ୍ଷାବୃତ୍ତି କରି ସେ ଆଣିବ, ଯତ୍କିଞ୍ଚିତ ପାଇଲା ପରେ ତାକୁ ରାନ୍ଧିବ। ପ୍ରଥମେ ମୋହନ କଥା ବୁଝିବ, ମୋହନକୁ କ'ଣ କରିବ, ଖାଇବାର ବ୍ୟବସ୍ଥା କରିବ, ମୋହନକୁ ଟିକେ ଖୋଇଦେବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବଳିଲା ସିଏ ଖାଇବ, ଯଦି ନାହିଁ ପାଣି ପିଇ କ'ଣ କରିବ, ବୃନ୍ଦାବନ ବିହାରୀ ଲାଲଙ୍କୁ ସ୍ମରଣା କରି ରହିଯିବ। ଏମିତି ହଉ ହଉ 1 ବର୍ଷରୁ ମୋହନ ଯାଇ 5 ବର୍ଷରେ ପହଞ୍ଚିଲା। ଯେତେବେଳେ 5 ବର୍ଷରେ ପହଞ୍ଚିଲା, ସେହି ସମୟରେ ଆପଣମାନେ ଜାଣିଛନ୍ତି, ସନାତନ ପୁରାତନ ହିନ୍ଦୁ ଧର୍ମର ନିୟମ ହେଲା 5 ବର୍ଷ ହେଇଗଲେ ପିଲା କେମିତି ହେଲେ ପାଠ ପଢ଼ିବ, ଏଇଟା ହେଉଛି ବାପା ମାଆର ଦାୟିତ୍ୱ ରହିଛି। ତେଣୁ ମା ଭାବିଲେ ପିଲାକୁ କିଭଳି ଭାବରେ ପାଠ ମୁଁ ପଢ଼େଇବି। ଆଜିକାଲି ଯେଭଳି ଭାବରେ ଗାଁ ଗହଳିରେ 1 କିଲୋମିଟର, 2 କିଲୋମିଟର ଗୋଟେ ଗୋଟେ ପ୍ରାଥମିକ ବିଦ୍ୟାଳୟ, ଏବଂ ପୁରା 4-5 କିଲୋମିଟର ଭିତରେ ଗୋଟେ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏମିତି ଗଢ଼ି ଉଠିଛି। ସେହି ସମୟରେ ସେ ବ୍ୟବସ୍ଥା ନଥିଲା, ଗୁରୁକୁଳାଶ୍ରମର ବ୍ୟବସ୍ଥା ଥିଲା। ପିଲାମାନଙ୍କୁ ବହୁତ ବାଟ ଅତିକ୍ରମ କରି ଯାଇ ସ୍କୁଲରେ ପହଞ୍ଚିବାକୁ ପଡ଼ୁଥିଲା। କିନ୍ତୁ ଧ୍ୟାନ ଦିଅନ୍ତୁ, ମୋହନର ମା ବ୍ରାହ୍ମଣୀ ଭାବିଲା କ'ଣ କରିବି। ସେ ଗାଁ ଠାରୁ ମାନେ 2 ମାଇଲ ଦୂରରେ କ'ଣ ଅଛି ନା ବିଦ୍ୟାଳୟଟା ଅଛି। ତାହେଲେ 2 ମାଇଲ ପିଲାଟା କେମିତି ଯିବ? ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ତଥାପି ନଗଲେ ସେମିତି ପୁରା ଏଥିରେ ଅସୁବିଧା, ପିଲାଟା ପାଠ ପଢ଼ିବାକୁ ଅସାମର୍ଥ୍ୟ। ତେଣୁ ମା ଯେନ କେନ ପ୍ରକାରରେ ପୁରା ଏଥିରେ ମନ ଭିତରେ ଦୃଢ଼ତା ରଖି କ'ଣ କଲେ ବୋଲେ ଯାଇକିରି ଗୁରୁଙ୍କ ଆଶ୍ରମରେ ପହଞ୍ଚିଲେ। ଗୁରୁକୁଳ ଆଶ୍ରମରେ କହିଲେ, ଗୁରୁଦେବ, ଟିକେ ଦୟା କରନ୍ତୁ ଆଉ ପିଲାଟା ଟିକେ ପାଠ ପଢ଼ିବ। ଗୁରୁଦେବ କହିଲେ, ଠିକ୍ ଅଛି, ତୁମର ଗାଁ କେଉଁଠି? ନା ବ୍ରାହ୍ମଣୀ ତାଙ୍କ ଗାଁ ନାଁଟା କହିଲେ। କହିଲା ପରେ ବୋଲେ, ଦେଖ, ହାରାହାରି ଏଇଟା 3 କିଲୋମିଟର ରାସ୍ତା ହେଉଛି, ତେଣୁ ଛୋଟ ପିଲାଟା, 5 ବର୍ଷର ପିଲାଟା ଯା ଆସ କରିପାରିବନି, ଆଉ ଏଇ ଗୁରୁକୁଳ ଆଶ୍ରମ ରହିଯାଉ। ମା ଭାବିଲେ, ଏକ ତ ଗୁରୁକୁଳ ଆଶ୍ରମକୁ ଦେବା ପାଇଁ ପଇସା ନାହିଁ, ଦ୍ୱିତୀୟରେ କ'ଣ ଏକଇର ବଳା ବିଶିକେଶନ ମୋହନ ଛାଡ଼ିକି ସେ ରହିପାରିବେ ନାହିଁ। ତେଣୁକରି କହିଲେ, ଗୁରୁଦେବ, ଆପଣ ପଢ଼ିବା ପାଇଁ ଅନୁମତି ଦିଅନ୍ତୁ, ମୋହନ ଯେମିତି ହେଲେ କ'ଣ କରିବ, ଯା ଆସ କରିବ। ଆଜିକାଲି ଯେମିତି ଆପଣ ଦେଖିବେ, ଗାଡ଼ି ଯାଉଛି, ଘରୁ ପିଲାମାନଙ୍କୁ ବିଦ୍ୟାଳୟ ନେଉଛି, ପୁଣି ଆଉ ଥରେ ଛାଡ଼ି ଦେଉଛି। କିନ୍ତୁ ସେ ବ୍ୟବସ୍ଥା ଆଉ ବଡ଼ ବଡ଼ ଲୋକଙ୍କର ବ୍ୟବସ୍ଥା, ସେମାନେ ନିଜ ଗାଡ଼ିରେ ନେଇ ପିଲାକୁ ସ୍କୁଲରେ ଛାଡ଼ୁଛନ୍ତି, ଆଣୁଛନ୍ତି। ମୋହନ ଘରେ ସେ ବ୍ୟବସ୍ଥା ନଥିଲା। ତଥାପି ଏ ସମସ୍ତ କଥାକୁ ଭାବି ବ୍ରାହ୍ମଣୀ କାନ୍ଦିଥାଏ।
ବୋଲେ କ'ଣ କରିବି, ହତାଭାଗ ସନ୍ତାନର ଭାଗ୍ୟରେ ପୁରା ଥରେ ତ ବାପା ନାହିଁ ଆଉ ପଇସା ବି ନାହିଁ, ହଁ, କ'ଣ କରିବି? ତେଣୁ ଚିନ୍ତା କରି କହିଲେ, ବାପ, ତୁ ବିଦ୍ୟାଳୟକୁ ଯିବୁ ଆଉ ଆସିବୁ। ତାହେଲେ ଏମିତି ପିଲାଟି ଯାଏ, ସକାଳୁ ସକାଳୁ କ'ଣ ଟିକେ ପଖାଳ ଖାଇଦେଇ ଯିବ, ଚାଲି ଚାଲି ଯିବ, ପ୍ରାୟ 2 ମାଇଲ ଅର୍ଥାତ ପାଖାପାଖ 3 କିଲୋମିଟର ଯିବ, ପୁଣି ଆଉ ଥରେ ସନ୍ଧ୍ୟା ନ ହେଉଣୁ ଘରେ ଫେରିବ। କିନ୍ତୁ ଯେତେବେଳେ ଜଙ୍ଗଲ ପଡ଼ିବ, ତାର ପୁରା ଥରେ ଦେହ ଶୀତେଇ ଯିବ। ଏବେ ସିନା ବିଭିନ୍ନ ଆଳ ଦେଇ ଜଙ୍ଗଲ ସଫା ଚାଲିଛି, କିନ୍ତୁ ସେତେବେଳେ ଜଙ୍ଗଲ ଥିଲା, ବାଘ, ଶିଆଳ, ଭାଲୁ, ହାତୀର ଗର୍ଜନ ଶୁଭୁଥିଲା। ସେହି ସମୟରେ ଛୋଟ ପିଲା, ମାତ୍ର 5 ବର୍ଷର ପିଲାର ହୃଦସ୍ପନ୍ଦନ ବଢ଼ିଯାଏ। ତଥାପି ମନ ଭିତରେ ଭାବନା ରଖି ରଖି, ଦୃଢ଼ତା ରଖି, ମା କହିଛି ତୁ ଭୟ କରିବୁନି, ଯିବୁ, ହଁ, ଯାଇ ପାଠ ପଢ଼ିକି ଆସିବୁ। ବିଦ୍ୟା ନଥିଲେ, ବୁଦ୍ଧି ନଥିଲେ ଜୀବନ ବେକାର ହେଲା। ତାହେଲେ ପିଲାଟି ଯାଉଥିଲା ପ୍ରତିଦିନ। ଏମିତି ହଉ ଗୁରୁଙ୍କ ଆଶ୍ରମରେ ଏକ ଉତ୍ସବ ହେଲା, ବାର୍ଷିକ ଉତ୍ସବ ହେଲା। ଯେତେବେଳେ ଉପଯୁକ୍ତ ପିଲାମାନଙ୍କୁ ପ୍ରମାଣପତ୍ର ଦେବା ପାଇଁ, ଉପଢୌକନ ଦେବା ପାଇଁ ଗୁରୁ ବ୍ୟବସ୍ଥା କରିଥିଲେ। ପୁରସ୍କାର ବିତରଣ କରୁ କରୁ ସେଇଦିନ କ'ଣ କଲା ନା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ବିଭିନ୍ନ ଅଭିଭାବକ ଗଲେ ତାଙ୍କ ପିଲାକୁ ଆଣିବା ପାଇଁ। ଯେଉଁମାନେ ଆଶ୍ରମର ଅନ୍ତେବାସୀ ରହିଗଲେ ପିଲାମାନେ, କିନ୍ତୁ ମୋହନ ବଡ଼ କଷ୍ଟରେ ଆସୁଛି। ବାଟରେ ଜଙ୍ଗଲ ପଡ଼ିଲା। ଜଙ୍ଗଲ ରାସ୍ତା ପ୍ରାୟ ହେଉଛି 1.5 କିଲୋମିଟର। ଜଙ୍ଗଲରେ ଗଲାବେଳେ ପୁରା ତା ଦେହ ସାରା ଥରୁଛି, ଦେହରୁ ପୁରା ଥରେ ଝାଳ ନିଗୁଡ଼ୁଛି, ପୁରା ଥରେ ବିଭିନ୍ନ ପ୍ରକାର ବିପଦର ଆଶଙ୍କାରେ ସେ ଥରୁଛି। ତାହେଲେ ମା ବି ଭାବିଲେ, ରାତ୍ର 7ଟା ହେଲାଣି, ପିଲାଟା ଆସିନାହିଁ, କ'ଣ କରିବେ? ଚିନ୍ତା କରି ଲଣ୍ଠନଟାକୁ ଲଗେଇ ଜଙ୍ଗଲରେ ପୁରା ଥରେ ସିଏ ବି ଚାଲିଲେ। ଯାଇ ଯାଇ ଦେଖିଲେ, ହଁ, ଜଙ୍ଗଲ ଭିତରେ ଗୋଟେ ଜାଗାରେ ପିଲାଟି ଥରୁଛି। ତାକୁ କାଖ କରି ଲଣ୍ଠନଟି ଧରିକି ପୁରା ଘରକୁ ଆସିଲେ। ସକାଳ ହେଲା। ତେଣୁ ପିଲା କହିଲା, ମା, ବଡ଼ ଭୟ ଲାଗିଲା, ଯଦି ତୁ ନ ଆସିଥାନ୍ତୁ ତାହେଲେ ମୁଁ ଆଉ ଜଙ୍ଗଲରୁ ଆସିପାରିନଥାନ୍ତି, ସେଠି ମୋତେ ବାଘ ଭାଲୁ କି କିଏ ଖାଇ ଦେଇଥାନ୍ତା। ସେଠୁ ମା କହିଲେ, ଠିକ୍ ଅଛି, ତୁ କିଛି ଭୟ କରେ ନା। ତୁ ଯେତେବେଳେ ଜଙ୍ଗଲକୁ ଯିବୁ, ଜଙ୍ଗଲ ଯେତେବେଳେ ପାରି ହେବାକୁ ତୋର ସମୟ ଆସିବ, ସେଇ ସମୟରେ ତୁ ଗୋପାଳ ଭାଇକୁ ଡାକିବୁ। ତାହେଲେ ମୋହନ ପଚାରିଲା, ମା, ଗୋପାଳ ଭାଇ ମୋଠୁ ସାନ ନା ବଡ଼? ମା ବଡ଼ ଅସୁବିଧାରେ ପଡ଼ିଲେ। ବୋଲେ, ନାଇଁ ରେ, ଗୋପାଳ ହେଉଛି ତୋଠୁ ବଡ଼। ଆଚ୍ଛା ମା, ଆଉ ଗୋପାଳ ଆମ ଘରକୁ ଆସୁନି? ନା, ଗୋପାଳ ଆସୁଛି, ତୁ ତାକୁ ଦେଖିପାରୁନୁ। ଗୋପାଳ ନ ଆସିଲେ ଆମର କପାଳ ଫାଟିଲା ବେଳକୁ ଜଣାପଡ଼ିବ। ହଁ, ଗୋପାଳ ଭାଇ ଅଛି, ମୋର ଗୋପାଳ ଭାଇ ଅଛି। କିଏ ଭାବିଲା? ମୋହନ ଭାବିଲା ମୋର ଗୋପାଳ ଭାଇ ଅଛି। ऐसा विश्वास मन में जमाते चलो, काम करते चलो, नाम जपते चलो, नाम धन की खजाना बढ़ाते चलो, कृष्ण गोविंद गोपाल गाते चलो। ତାହେଲେ ମା କହିଛନ୍ତି, ଯେତେବେଳେ ଜଙ୍ଗଲ ପଡ଼ିବ କହିବୁ, ଗୋପାଳ ଭାଇ ମୋ ଗୋପାଳ ଭାଇ, ପାଠ ପଢ଼ିବାକୁ ଆସିଛି ଧାଇଁ, ଆଉ ଡର ଲାଗୁଛି ଟିକେ ଧାଇଁ ଆସୁ। ଗୋପାଳ ଭାଇ ମୋ ଗୋପାଳ ଭାଇ, ପାଠ ପଢ଼ିବାକୁ ଆସିଛି ଧାଇଁ, ଡର ଲାଗୁଛି ଟିକେ ଧାଇଁ ଆସ। ମାର କଥାକୁ ବିଶ୍ୱାସ କରି ଗୋପାଳକୁ ଡାକିଲା କିଏ? ମୋହନ। କହିଲା, ଗୋପାଳ ଭାଇ ମୋ ଗୋପାଳ ଭାଇ, ପାଠ ପଢ଼ିବାକୁ ଆସିଛି ଧାଇଁ, ଡର ମାରୁଛି ଟିକେ ଧାଇଁ ଆସ। ଭକ୍ତର ଅନ୍ତର ଭାବ ଶୁଣି ସେଇ ଗୋପାଳର, ସେଇ ଦୀନବାନ୍ଧବର ହୃଦୟ ତରଳି ଗଲା। ବୃକ୍ଷରାଜର ଆଢୁଆଳରେ କଲେ, ଆରେ ମୋହନ, ଡରେ ନା, ମୁଁ ପୁରା ତାର ସାଙ୍ଗ, ମୁଁ ପୁରା ତୋର ବନ୍ଧୁ, ମୁଁ ପୁରା ତୋର ବଡ଼ ଭାଇ ଅଛି, କିଛି ଭୟ କରନା। ତେଣୁ ଆସିଲେ, ହାତ ଧରି ଜଙ୍ଗଲଟା ପାରି କରିଦେଲେ। ମୋହନର ମନରେ ଅପାର ଆନନ୍ଦ। ବିଦ୍ୟାଳୟକୁ ଗଲା, ପାଠ ପଢ଼ିଲା, ପୁଣି ଫେରିଲା ବେଳେ କହିଲା, ଗୋପାଳ ଭାଇ ମୋ ଗୋପାଳ ଭାଇ, ପାଠ ପଢ଼ିକିରି ଆସିଲି ଧାଇଁ, ଘରକୁ ଯିବି, ଡର ମାରୁଛୁ ଟିକେ ଧାଇଁ ଆସ। ବାଜିଲା ସେ ବଂଶୀ, ଶୁଭିଲା ସେ ନୂପୁର, କି ମହମହ ବାସନା, କି ଶବ୍ଦରେ ଜଙ୍ଗଲ ପୁରା ଥରେ ଭରପୁର ହେଲା। ଆଉ ଆଜି ଶୁଭୁ ନାହିଁ ବାଘର ପୁରା ଥରେ ଗର୍ଜନ, ହାତୀର ଗର୍ଜନ ଶୁଭୁ ନାହିଁ, ଶିଆଳର ଗର୍ଜନ ଶୁଭୁ ନାହିଁ, କେବଳ ଶୁଭୁଛି ସେଇ ବଂଶୀର ସ୍ୱନ ଆଉ ସେଇ ଘୁଙ୍ଗୁରର ଧ୍ୱନି। ଆସିଗଲେ। ମୋହନ ଦେଖିଲା, ମୋ ଭାଇ ତ ବଢ଼ିଆ ସୁନ୍ଦର ଦେଖାଯାଉଛି, ମୟୂର ପୁଚ୍ଛଟା ବଢ଼ିଆ ରହିଛି, ମୁକୁଟଟା ଟିକେ ବଢ଼ିଆ ରହିଛି, ବାଜୁବନ୍ଦ ଟିକେ ବଢ଼ିଆ ହେଇଛି, ଆଉ ପୀତାମ୍ବରଟା ଟିକେ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ବୋଲେ, ଭାଇ, ବଢ଼ିଆ ଲାଗୁଛି ତମ ବେଶଟା। ହଇ, ଏଇ ଚିହ୍ନ କ'ଣ ଲଗେଇଛ ଏଇଠି, ଦାଉ ଦାଉ କ'ଣ ବାହାରୁଛି? ହଁ ଭାଇ, ଟିକେ ଦୁଇ ଜଣ ଭିଡ଼ା ଭିଡ଼ି ଗଲା, ଆନନ୍ଦ ଆନନ୍ଦ ହେଲେ। କି ଭାଗ୍ୟ ହେଲା, ମାଙ୍କର କଥାକୁ ବିଶ୍ୱାସ କରି ମୋହନ ମନରେ ଭାବନା ଜାଗ୍ରତ ହେଲା। ମୋହନ କ'ଣ କଲା? ଗୋପାଳକୁ ଟିକେ ପିଟି ଧରିଲା ଏବଂ ଗୋପାଳ ମଧ୍ୟ କ'ଣ କଲେ? ଟିକେ ପିଟି ଧରିଲେ। ଏମିତି ହଉ ଗୋଟେ ଏକ ବର୍ଷ ଚାଲିଗଲା। ଗୋପାଳ 6 ବର୍ଷରେ ଉପନୀତ ହେଲା। ଏଡ଼େ ଗୁରୁଜୀଙ୍କର ଏ ଭିତରେ କ'ଣ ହେଇଛି ନା, ପିତାଙ୍କର ଶ୍ରାଦ୍ଧ ଦିବସ ହେଲା। ଗୁରୁଜୀ ସମସ୍ତ ପିଲାମାନଙ୍କୁ ଦାୟିତ୍ୱ ଦେଲେ, ଯିଏ ଯାର ଆର୍ଥିକ ସ୍ୱଚ୍ଛଳ ଅଛି ତାକୁ ସବୁ ଦାୟିତ୍ୱ ପ୍ରଦାନ କଲେ। କିନ୍ତୁ ମୋହନକୁ କିଛି ଦାୟିତ୍ୱ ଦେଲେ ନାହିଁ। ଜାଣିଛନ୍ତି, ତା ମା କହିଲେ ତାର ଚୁଲି ମୁଣ୍ଡି ବିଲେଇ ସାର୍କାସ କରୁଛି, କିଛି ନାହିଁ। ତେଣୁ ମୋହନକୁ କିଛି ଦାୟିତ୍ୱ ଦେଲାନି। ମୋହନ ଠିଆ ହେଲା ବେଲା, ଗୁରୁଦେବ, ଆଉ ମୋତେ କିଛି ଆଦେଶ ହଉ, ମୋତେ କିଛି ଆଦେଶ ହଉ। ଆରେ, ତୋର ତ କିଛି ନାହିଁ। ମୋତେ କିଛି ଦିଅନ୍ତୁ କହି ଆଣିବା ପାଇଁ। ଗୁରୁଦେବ କହିଲେ, କ୍ଷୀର ଢାଳିଟି ଆଣୁ। କହିଲେ, ହଉ, ଠିକ୍ ଅଛି। ଜଙ୍ଗଲକୁ ଆସିଲା ହେଲେ, ଗୋପାଳ ଭାଇ ମା, ଗୋପାଳ ଭାଇ, ପାଠ ପଢ଼ିକିରି ଆସିଲି ଧାଇଁ, ଡର ମାଡ଼ୁଛି, ଘରୁ ଯିବି ଟିକେ ଧାଇଁ ଆସେ। ଗୋପାଳ ଆସି ପାରି କରିଦେଲେ। ଗଲା ପରେ ମନ ଭିତରେ ଏକ ଭାବନା ଅଛି, କାଲି ଗୁରୁଙ୍କ ଘର କ'ଣ ହେବ, ଘରେ ଭୋଜି ହେବ, ତାଙ୍କ ବାପାଙ୍କ ଶ୍ରାଦ୍ଧ ହେବ, ସବୁ ପିଲାମାନେ ନେବେ, ମୁଁ ବି କିଛି ନେବି। ଘରକୁ ଆସି କହିଲେ, ମା, ଗୁରୁଜୀ କହିଛନ୍ତି କ୍ଷୀର ଢାଲିଟେ ନେବା ପାଇଁ। ଆରେ, ଧନୀ ପିଲାମାନଙ୍କ ପାଇଁ ସିନା ବିଭିନ୍ନ ପଦାର୍ଥ କିଛି ନାହିଁ, ଯାହା ଘରେ କିଛି ନାହିଁ ତାକୁ କ୍ଷୀର ଢାଳିଟା ହେଉଛି ବହୁତ ପୁରା ଏଥିରେ କଷ୍ଟ। କହିଲେ, ମା, କ୍ଷୀର। ହରେ ବାପ, ଢାଳ ତ ନାହିଁ ଘରେ, ଆଉ କ୍ଷୀର କୁଆଡ଼େ ଆଣିବା? ଗାଈ ତ ଆମର ନାହିଁ। ଆଉ ଗୋଟେ କଥା କାମ କରେ, ତୋର ତ ସାଙ୍ଗ ଅଛି, ତୋର ତ ବନ୍ଧୁ ଅଛି, ତୋର ତ ଗୋପାଳ ଭାଇ ଅଛି, ଗୋପାଳ ଭାଇ କହୁନୁ, ସେ ତୋ ପାଇଁ କ'ଣ କରିବ, କ୍ଷୀର ଆଣିଦେବ, ତୁ ଦେଇଦେବୁ। ଆଉ ଠିକ୍ ଅଛି, ମାନତେ হবে। କହିଲେ, ଠିକ୍ ଅଛି। ଯେମିତି କାଲିର ମଜା ପାଇଛି ନା, ସକାଳୁ ଉଠି ଧାଇଁଛି। ହଁ, ଗୋପାଳ ଭାଇ ତମର ଅଛି ଆନନ୍ଦ ପୁରା ଏଥିରେ ଗୁରୁଜୀଙ୍କ ଘରୁ କ୍ଷୀର ନେବ। ଯାଇ ପୁରା ଏଥିରେ ପହଞ୍ଚିଲା। ପହଞ୍ଚି ସେଠି ଜଙ୍ଗଲ ବୋଲେ, ଗୋପାଳ ଭାଇ ମା, ଗୋପାଳ ଭାଇ, ଗୁରୁଜୀଙ୍କ ଘରେ ଭୋଜି ହେଉଛି, ଆଉ କ୍ଷୀର ଢାଳିଟେ ଧରିକି ଧାଇଁ ଆସ। ଠିକ୍ ସେଇ ସମୟରେ ସେଇ ପ୍ରାର୍ଥରେ ମୁରଲୀର ସ୍ୱନ, ସେଇ ବଂଶୀର ସ୍ୱନ ଶୁଭିଲା ଏବଂ ଘୁଙ୍ଗୁରର ସ୍ୱନ ଶୁଭିଲା। ମୋହନ ଦେଖୁଛି, ଗୋପାଳ ଭାଇ କ'ଣ କ୍ଷୀର ଆଣିଛନ୍ତି ନା ନାହିଁ? କିନ୍ତୁ କ୍ଷୀରଟା ସେ ପଛପଟେ ରଖି ଆସୁଛନ୍ତି। ବୋଲେ, ଗୋପାଳ ଭାଇ, ତମକୁ କହିବି ବୋଲି କହୁଥିଲି, କାଲି ଭୁଲିଗଲି, ଆଉ କ୍ଷୀର ନା? ମୁଁ କ୍ଷୀର ନେଇକିରି ଆସିଛି, ମୁଁ କ୍ଷୀର ନେଇକିରି ଆସିଛି। ଆନନ୍ଦ ଆନନ୍ଦ, କ୍ଷୀର ନେଇକି ଆସିଛ, ହଉ ଠିକ୍ ଅଛି, ଏଇଟା ନେବ, ମୋ ଗୋପାଳ ଭାଇ ଦେଇଛି ବୋଲି ଦେଇଦେବ। ମୋହନ ଧରିଲା, ଅତି ଜାଗ୍ରତରେ ଧରିଲା, ଜଙ୍ଗଲ ପାରି ହେଲା ଏବଂ ଗୁରୁଦେବ ଘରେ ଯାଇ ପହଞ୍ଚିଲା। ଗୁରୁଦେବ ବହୁତ ବ୍ୟସ୍ତରେ ଥିଲେ। ବହୁତ ଧନୀ ଘର ପିଲାମାନେ ବିଭିନ୍ନ ପଦାର୍ଥ ଆଣି କ'ଣ କରୁଥିଲେ? ଗୁରୁଦେବଙ୍କୁ ଦେଉଥିଲେ ଏବଂ ଗୁରୁଦେବଙ୍କର ଯେଉଁ ଚାକର ସେ ସବୁ ବାରଜ ବାରଜ କରି ଭିନ୍ନ ଭିନ୍ନ କରି ରଖୁଥିଲା। ଏହି ସମୟରେ ସମସ୍ତ ଗହଳି ଭିତରେ ମୋହନ ଯାଇକି ପହଞ୍ଚିଲା। ଯେମିତି ଗୁରୁଦେବ ତାକୁ ଦେଖିବେ, ଢାଲଟାକୁ ଟିକେ ଏମିତି ଏମିତି କରୁଛି, ଢାଲଟାକୁ ଟିକେ ଏମିତି ବୋଲେ ଯେମିତି ଜାଣିବେ ଯେ ମୋହନ କ୍ଷୀର ଢାଲିଟେ ଆଣିଛି। ଗୁରୁଦେବ କାହିଁକି, ଗୁରୁଦେବ କ୍ଷୀର କେତେ ଜିନିଷ ଆଣିଛନ୍ତି, କ୍ଷୀରକୁ କିଏ କଥା ହେଉଛି? ବୋଲେ, ଗୁରୁଦେବ, କ୍ଷୀର ଆଣିଛି, ଗୁରୁଦେବ, କ୍ଷୀର ଆଣିଛି। ହେଇ, ଗୋଟେ ପିଲାଟା ଜାଣ ଗୋଟେ ଚିଲଉଛି ଖାଲି, ଗୁରୁଦେବ, କ୍ଷୀର ଆଣିଛି। ତାକୁ ଡାକି କହିଲେ, ତାର ଯେଉଁ ଚାକର ଥିଲା, ନେ କ୍ଷୀର ରଖିଦେ। ତାହେଲେ ଗୁରୁଙ୍କର ଆଦେଶ ଶୁଣି ଚାକର ନେଲା କ୍ଷୀରକୁ ରଖିବା ପାଇଁ। ଗୋଟେ କଂସାଟି ଥିଲା, ସେ କଂସାରେ କ୍ଷୀରକୁ ପୁରା ହାତରେ ଅଜାଡ଼ିଲା। କ୍ଷୀର କିନ୍ତୁ ସରୁନାହିଁ, କନ୍ଥା ଉଛୁଳି ପଡ଼ିଲା। ପୁଣି ପାଖରେ ଗୋଟେ ବାଲ୍ଟି ଥିଲା, ବାଲ୍ଟିରେ ପୁରା ହାତରେ ସେ ଅଜାଡ଼ିଲା, କିନ୍ତୁ ବାଲ୍ଟି ଭରିଗଲା, କ୍ଷୀର କିନ୍ତୁ ସରିଲା ନାହିଁ, ଉଛୁଳି ପଡ଼ିଲା। ଟୋପାଟେ ବି ପୁରା ହାତରେ କ୍ଷୀର ସରୁନି ସେ ଢାଳରୁ। ପୁଣି ଥିଲା ଝରି। ଆପଣମାନେ ଜାଣିଛନ୍ତି, ମଗର ଅନ୍ୟ ନାମ ହେଲା ଝରି। ସେଥିରେ କ୍ଷୀର ହେଇଗଲା ଭରି, ହଁ, ଉଛୁଳି ପୁରା ଚାଲିଲା ବାହାରି, କ୍ଷୀର ପଡ଼ିଲା। ଦେଖିଲା, ଯେତେ ବାଲ୍ଟି ଥିଲା ସବୁ ଭରି ହେଇଗଲା, ଯେତେ ଝରି ଥିଲା ସବୁ ଭରି ହେଇଗଲା। ତାର ପରବର୍ତ୍ତୀ ପଚାରିଲା, କ'ଣ କରିବି? ହଣ୍ଡା ଗୋଟେ ଥିଲା, ହଣ୍ଡା ରଖିଥିଲା। ହଣ୍ଡାରେ ମଧ୍ୟ କ'ଣ ହେଲା? କ୍ଷୀର ଭରିକିରି ପୁରା ହାତରେ ଆଉ ଉଛୁଳିଲା। ବୋଇଲା, କ'ଣ କରିବି? ଯେତେ ହଣ୍ଡା ଥିଲା ସବୁ ଯାକ ହଣ୍ଡାରୁ ପାଣି ବାହାର କରି ଟିକେ ଟିକେ ଏମିତି ପୁରା ହାତରେ ଅଜାଡ଼ିଲା। ଯେଉଁଠି ଅଜାଡ଼ୁଛି ସବୁ ଭରିଗଲା। ତେଣୁ ସେ ପିଅନ, ସେ ନିର୍ଦ୍ଦେଶକାରୀ ବହ ଆଜ୍ଞା ବହ ଚାକର ଗଲା, ବୋଲା, ଗୁରୁଜୀ, ଆଉ କ୍ଷୀର ରଖ। ନା, ରଖୁନୁ। ନା, ସବୁଠି ରଖିଦେଲି। ନା, କେଉଁଠି ରଖିଲି? ଆଜ୍ଞା, କଂସାରେ ରଖିଲି, ବାଲ୍ଟିରେ ରଖିଲି, ଝରିରେ ରଖିଲି, ହଣ୍ଡାରେ ରଖିଲି, ହାଣ୍ଡିରେ ରଖିଲି। ନା, ଆଉ କେଉଁଠି? ନା ଆଜ୍ଞା, ପାଖରେ କୁହଣା ଥିଲା, କୁହଣା ମଧ୍ୟ ରଖିଥିଲି। କୂଅ ରଖିଥିଲୁ? ହଁ। ନା ଆଜ୍ଞା, ସାଙ୍ଗ ଗୋଟେ ସାନ ଗାଡ଼ିଆଟେ ଥିଲା, ଗାଡ଼ିଆରେ ମଧ୍ୟ ରଖିଥିଲି। ବୋଲା, କୂଅରେ ରଖିଲି, ଗାଡ଼ିଆରେ ରଖିଲି, ହଣ୍ଡାରେ ରଖିଲି, ହାଣ୍ଡିରେ ରଖିଲି, ମାଟିଆରେ ରଖିଲି, କଂସାରେ ରଖିଲି, ଝରିରେ ରଖିଲି, ଭରି ହେଇଗଲା, କ୍ଷୀର ନେଇଯାଅ। ଗୁରୁଜୀଙ୍କର ପୁରା ହାତରେ ଯେଉଁ ଥିଲା, ଗରିବ ପିଲା କ'ଣ ଆଣିଥିବ, ସେ ଅହଙ୍କାର ସାଙ୍ଗେ ସାଙ୍ଗେ ବନ୍ଦ ହେଲା, ଖସିଗଲା। ଆଉ କେଉଁଥିରେ ତାଙ୍କର ମନ ରହିଲା ନାହିଁ। ବୋଲେ, ହରେ, କ୍ଷୀର ତୋତେ କିଏ ଦେଲା? ମୋ ଭାଇ ଦେଇଛି। ତୋର ପରା କିଏ ନଥିଲା? ହଁ, ମା କହିଛି, ଯା ମନରେ ବିକାର ନାହିଁ, ଯା ମନରେ କପଟ ନାହିଁ, ଯା ମନରେ ଛଳନା ନାହିଁ, ତାର ଭାଇ ହେଉଛି ଗୋପାଳ। ମୋର କ'ଣ ନାହିଁ? ଗୋପାଳ ପରା ମୋର ଭାଇ। ଗୋପାଳ ଯଦି ମୋର ନାହିଁ, ତାହେଲେ କପାଳ ମୋର ଫାଟିଗଲା ହେଲେ ଜାଣିବ, ବୁଝିଲେ କି? ତେଣୁ ଗୋପାଳ ମୁଁ ବିନା ମୂର୍ତ୍ତିରେ କ୍ଷଣେ ବଞ୍ଚିପାରିବି ନାହିଁ। ଗୁରୁଦେବଙ୍କର ଆଉ କେଉଁଥିରେ ମନ ରହିଲା ନାହିଁ। ହଁ, ବୋଲେ ସାଧାରଣ ପିଲା କ୍ଷୀର ଆଣିଛି ଆଉ ଖାଦ୍ୟ ଦିଏ ଚବ୍ୟ ଚସ୍ୟ ଲେହ ପେୟ ଭିତରୁ ଆଜି ସମସ୍ତେ ଖାଲି କ୍ଷୀର ପିଇବେ, ନହେଲେ ରାବିଡ଼ି ଖାଇବେ, ଆଉ କିଛି ରନ୍ଧା ହେବନି। କାହିଁ? ଗୋପାଳ ଆଣିଛି ଏ ଦିବ୍ୟ ଅମୃତ, ଯାହା ସମସ୍ତେ ଖାଇଲେ। ଓ କହିଲେ, ଜୀବନରେ ଆମେ ଏଭଳି ଭାବରେ ଖାଇନାହୁଁ। କାହିଁକି? ଏ ହେଉଛି ଗୋପାଳର କ୍ଷୀରର ପ୍ରସ୍ତୁତି। ହଁ, ତେଣୁ ଯେତେବେଳେ ସବୁ ସରିଲା, ଗୋପାଳକୁ କହିଲି, ଗୋପାଳ କଥା ଭାବୁଛନ୍ତି କି ଗୁରୁଜୀ? ମୋହନ କହିଲେ, କିରେ ମୋହନ, ମୋତେ ଟିକେ ଗୋପାଳ କଥା ଲାଗିଲା, ମୋତେ ଟିକେ ଗୋପାଳକୁ ଦେଖେଇନି। ହଁ, ଦେଖେଇଦେବି, ଏ କଥା କ'ଣ ଅଛି? କିନ୍ତୁ ଗୋପାଳ କହିଛି କାହାକୁ କହିବ ନାହିଁ, ଯଦି ତମେ କହୁଛ ତାହେଲେ କାଳେ ଅଭିଶାପ ଦେବ। ଗୁରୁ, ଚାଲ ଯିବା ଦେଖିବା। ତେଣୁ ଏ ସବୁ ଲୋକ ଗଲା ପରେ ସନ୍ଧ୍ୟାବେଳକୁ ଗୋପାଳ ସହିତ ଗୁରୁଜୀ ମଧ୍ୟ ଗଲେ। କିନ୍ତୁ ଯେତେବେଳେ ସେ ଜଙ୍ଗଲ ପଡ଼ିଲା, ଗୋପାଳ ଭାଇ, ମ ଗୋପାଳ ଭାଇ, ଘରକୁ ଯିବି, ଗୁରୁଜୀ ଆସିଛନ୍ତି, ଦେଖାଦାଉ, ଟିକେ ଧାଇଁ ଆସ। ଘରକୁ ଯିବି, ଗୁରୁଜୀ ଆସିଛନ୍ତି, ଟିକେ ଧାଇଁ ଆସ। କିନ୍ତୁ ଧ୍ୟାନ ଦିଅନ୍ତୁ, ସେଇ ସମୟରେ ଶୂନ୍ୟବାଣୀ ହେଲା, ନାରେ ମୋହନ, ଯା ମନରେ ଅହଙ୍କାର ଅଛି, ଯା ମନରେ ବିକାର ଅଛି, ଯା ମନରେ ଗର୍ବ ଅଛି, ମୁଁ ତାକୁ ସହଜରେ ଦେଖା ଦେଇନାହିଁ। ମୁଁ ସର୍ବତ୍ର ବିଦ୍ୟମାନ ହେଇଛି। ବାସୁଦେବ ସର୍ବମିତି ସର୍ବ ଖଳଦମ ବ୍ରହ୍ମ ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି ମମେ ବାଞ୍ଚ ଜୀବ ଲୋକ ଜୀବଭୂତ ସନାତନ। ତ ଗୁରୁଜୀଙ୍କ ମନରେ ଅହଙ୍କାର ଅଛି। ତେଣୁ ଯେହେତୁ ତୁ ମୋତେ ଡାକୁଛୁ, ଗୋଟେ ଆଲୋକର ପୁରା ଥରେ ପିଣ୍ଡୁଳା ବୁଲିଲା, ଆଲୋକର ପିଣ୍ଡୁଳା ବୁଲିଲା, ଏକ ଶବ୍ଦ ଶୁଭିଲା, କିନ୍ତୁ ଗୋପାଳ ଆଉ ଆସିଲେ ନାହିଁ। ଗୁରୁଜୀ କହିଲେ, କାହିଁ? ଶୂନ୍ୟବାଣୀ ହେଲା, ଯେହେତୁ ମୋହନ ମନରେ ବିକାର ନାହିଁ, ମୋହନ ହେଉଛି ନିର୍ବିକାର, ବିକାର ଶୂନ୍ୟ, ତେଣୁ କରି କ'ଣ ହେଲା ନା ଆପଣଙ୍କୁ ଏ ଶବ୍ଦ ଶୁଭିଲା। କାହିଁକି? ଜନମ ଜନମ ମୁନି ଯତନ କରାଇ, ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତରେ ମୁନିମାନେ, ସିଦ୍ଧମାନେ, ସାଧକମାନେ, ଜ୍ଞାନୀମାନେ, ପଣ୍ଡିତମାନେ ତପସ୍ୟା କରିଥାନ୍ତି। ମଲା ବେଳକୁ ଆଖି ଖୋଲେ ନାହିଁ, କାନକୁ ଶୁଭେ ନାହିଁ, ପାଟି ଫିଟେ ନାହିଁ, ଗୋଡ଼ ହାତ ଚଳେ ନାହିଁ, କିନ୍ତୁ ମୋହନ ଯୋଗୁଁ ତୁମେ କ'ଣ କଲେ, ରୂପଟା ଟିକେ ଦେଖିପାରିଲ। ମୋହନ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଘରେ ଯାଇ ପହଞ୍ଚିଲା। ଗୁରୁଜୀ ସେ ଜାଗାରୁ ବିଦାୟ ନେଲେ। ତାହେଲେ ସେଇ ସମୟରେ ମା କହିଲେ, କିରେ ମୋହନ, ସବୁଦିନ ଗୋପାଳ ସହିତ ମିଶୁଛୁ, ସବୁଦିନ ଗୋପାଳ ସହିତ ସାଙ୍ଗ ହେଉଛୁ, ଗୋପାଳ ଟିକେ ଘରୁ ଡାକିଲେ ହେତାନି? କାଲିକି ଡାକିବି। ବୋଲେ କାଲିକି ଡାକି ଗୋପାଳ ଆସିବ। ତେଣୁ ଧ୍ୟାନ ଦିଅନ୍ତୁ, ମା ଯେ ମଧ୍ୟ ପିଲାଦିନରୁ କୃଷ୍ଣ କୃଷ୍ଣ ଗାଉଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତେଣୁ ମା ମଧ୍ୟ କହିଲେ, ହେ ଜଗଦୀଶ, ହେ ବୃନ୍ଦାବନ ବିହାରୀଲାଲ, ତୁମ ଛଡ଼ା ଆଉ ଆମର କେହି ନାହିଁ। ଆଉ ଆସ ଆସ, ଯଦି ମୋହନର ତୁମେ ଭାଇ ହେଲ, ମୋ କୋଳକୁ କାହିଁକି ତୁମେ ଶୂନ୍ୟ କଲ? ଥରେ ଆସ ଟିକେ, ମୁଁ ଏ ହତଭାଗିନୀ ତୁମକୁ ଟିକେ ଖୁଆଇଦେବି ଦୁଇଥର, ମନ ଟିକେ ମୋର ଶାନ୍ତି ହେବ। ତେଣୁ ଭଗବାନ ଅନ୍ତର୍ଯାମୀ ପହଞ୍ଚିଲେ ଘରେ ଏବଂ ଏ ବ୍ରାହ୍ମଣୀ ଠାରୁ ଯତ୍କିଞ୍ଚିତ ଇଏ ଭାତ ଖାଇଲେ ଏବଂ କୃପାର ବାରି ବର୍ଷା କରିଦେଲେ। ଏସବୁ କହିବାର ଆପଣମାନଙ୍କୁ ତାତ୍ପର୍ଯ୍ୟ ହେଉଛି, ମନ ଭିତରୁ ବିକାରକୁ ଛାଡ଼ି ଦିଅନ୍ତୁ, ମନ ଭିତରୁ ଅହଙ୍କାରକୁ ଛାଡ଼ି ଦିଅନ୍ତୁ। ମନ ଭିତରୁ ଅହଙ୍କାରକୁ ଛାଡ଼ିଦେଲେ, ଅଭିମାନ ଛାଡ଼ିଦେଲେ, ବିକାର ଛାଡ଼ିଦେଲେ, ଭଗବାନଙ୍କର ନିକଟରୁ ନିକଟତର ହେଇଯିବେ। ତେଣୁ ଭଗବାନ କହିଲେ, ମୋର ଭକ୍ତର ମନ ହେଉଛି ନବନୀତ ସମାନା, ଲହୁଣୀ ସଦୃଶ ମୋର ଭକ୍ତର ମନ। ଏବଂ ଯାହା ହେଲେ ମୋ ଭକ୍ତକୁ ଯେତେବେଳେ ଉତ୍ତାପ ବାତ ଦିଅ ତରଳି ଯିବ, ଏବଂ ତାର ଯଦି ମନ ତରଳିଲା, ଆମର ହୃଦୟରୁ ଲହୁର ଧାରା ବିଗଳିତ ହେବ। ତେଣୁ ଆଜିର ଏ ଶୁଭ ଅବସରରେ ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ଯେ ମନକୁ ବିକାର ଶୂନ୍ୟ କରନ୍ତୁ, ମନକୁ ଅହଙ୍କାର ଶୂନ୍ୟ କରନ୍ତୁ, ମନକୁ ପ୍ରେମ ସାଗରରେ, ଭକ୍ତି ସାଗରରେ ମଜେଇ ଦିଅନ୍ତୁ। ଭଗବତ କୃପା ବର୍ଷା ହେବ ଏବଂ ବୃନ୍ଦାବନ ବିହାରୀଲାଲଙ୍କର କୃପା ପ୍ରାପ୍ତି ହେବ। ଜୟ।